ନମସ୍କାର। ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେଜାଣି ସମୟଟା କେବେ ଗୋଟେ ନଈ ପାଲଟିଗଲା। ସରଳ ସାବଲୀଳ ଗତିରେ ଆଗକୁ ବଢ଼ିଥିଲା, ହେଲେ ପଚାରିଲାନି ବୟସକୁ। ଅନେକ ପୁରୁଣା ଜିନିଷକୁ ନଈ ଭେଳାରେ ପହଁରି ଆରପାରିରେ ଛାଡ଼ି ଦେଇ ଆସିଲା। ତାହାର ବି କାହାରି ଆଗରେ କିଛି ନିଘା ରଖିଲା ନାହିଁ। ଆଗ ଯୁଗରେ ଯେତେବେଳେ ଅପହଞ୍ଚ ଇଲାକାରେ ପହଞ୍ଚି ପାରିନଥିଲା ବିଜୁଳି, ସେତେବେଳେ ଏହି ବିଞ୍ଚଣା ପ୍ରତ୍ୟେକ ବ୍ୟକ୍ତିର ହାତରେ ଥିଲା। ପାଖାପାଖି 90 ଦଶକ ପର୍ଯ୍ୟନ୍ତ ଏହି ବିଞ୍ଚଣା ଗ୍ରୀଷ୍ମର ନିଦାଘ ତାତିରୁ ପବନ ସିଞ୍ଚନ କରିଥିଲା। ହେଲେ ଆଜି ତାହା ଅଲୋଡ଼ା। ଉଗ୍ର ମାନସିକତା ଓ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଥିବା ମଣିଷମାନେ ତାକୁ ଅଣଦେଖା କରି କୋଉ ନିଶବ୍ଦ ସମୁଦ୍ରରେ ଫିଙ୍ଗି ଦେଇଛନ୍ତି, ତାହା ବି ସେମାନେ ନିଜେ ହିଁ ଜାଣିନାହାନ୍ତି। ଯଦି ଆମେ ପୂର୍ବ ଯୁଗ କଥା ଦେଖିବା, ତେବେ ଅନେକ ଅର୍ଥାତ୍ ସବୁ ଘରେ ଖାଇବା ବସିବା ସମୟରେ ବିଞ୍ଚଣାଟି ଅନବରତ ଚାଲୁଥାଏ। ଜୀବନଟା ତାର ତାଳପତ୍ର ହୋଇଥିଲେ ମଧ୍ୟ ନିଜେ ଅହରହ ଏହି ଯୁକ୍ତିବାଦୀ ମଣିଷ ପାଖରେ ମୁଣ୍ଡ ନୁଆଇଁ ପୁରା ଦେହକୁ ତା ସେବାରେ ଲଗେଇ ଦେଇଥାଏ। ଅନେକ ଥର ପିଟି ହୋଇଯାଏ, ତଳେ ପଡ଼ିଯାଏ, ହେଲେ ସେ ସେବା କରିବାରେ ପଛଘୁଞ୍ଚା ଦିଏନି। ମାନବ ସହ ସପନର ବିଭୋର ଗୀତ ଗାଇ ସମୀରର ଝଙ୍କାର ଆଣେ ସେ। ଯେତେବେଳେ ଏହି ଭାରତ ବିଜୁଳି ନାହିଁର ଦେଶ ଥିଲା, ସେତେବେଳେ ଏହି ବିଞ୍ଚନ ଖରାରେ ସିଝୁଥିବା ମଣିଷ ଲାଗି ଶୀତର ଆସ୍ତରଣ ଦେଇଥିଲା। ପ୍ରାୟତଃ 2000 ବର୍ଷ ପୂର୍ବେ ଏହି ବିଞ୍ଚଣାଟି ଜାପାନ, ଭାରତ, ଶ୍ରୀଲଙ୍କା, କୋରିଆ ଏବଂ ଚୀନରେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିଲା ଏବଂ ଆଜି ବି ଗାଁ ଗହଳିରେ ଏହି ବିଞ୍ଚଣା ଦେଖିବାକୁ ମିଳେ। ଘରେ କିଏ ଅତିଥି ଆସିଲେ କରେଣ୍ଟର ଅନୁପସ୍ଥିତିକୁ ଇଏ ପୂର୍ଣ୍ଣ କରିଥାଏ, ଯାହାର ପବନ ଅତି ମାତ୍ରାରେ ଥଣ୍ଡା ଏବଂ ସୁଶୀତଳ ହୋଇଥାଏ। ରାଜା ମହାରାଜାଙ୍କ ସମୟରେ ମଧ୍ୟ ଦାସୀମାନେ ରାଜାମାନଙ୍କୁ ବିଞ୍ଚଣାରେ ବିଞ୍ଚୁଥିବାର ଦୃଶ୍ୟ ଦେଖାଯାଉଥିଲା। ହେଲେ ଏବେ ଫ୍ୟାନ୍, କୁଲର ଓ ଏସି ଭଳି ଅତ୍ୟାଧୁନିକ ଜିନିଷ ବଜାରକୁ ଆସିବା ପରେ ଏହା ଧୀରେ ଧୀରେ ହଜିବା ଉପରେ। ଏବେ ହାତଗଢ଼ା ଦେଉଳରୁ ଯେପରି ପଥର ଖଣ୍ଡ ଖଣ୍ଡ ଗୁଡ଼ା ଭାସି ଆସେ, ଠିକ୍ ସେହିପରି ଆଧୁନିକ ସଭ୍ୟତାରେ ତା ଦେହରେ ଅନ୍ଧାର ଚରିଗଲାଣି। ତଥାପି ଅନେକଙ୍କ ସାଥିରେ ସେ ଏବେ ବି ନିଜର ସଞ୍ଜୀବନୀ ସାଜି ଅନ୍ୟକୁ ପବନ ଦେଉଛି।
ଏବେ ବି ପର୍ଯ୍ୟନ୍ତ ସେ ଖଜୁରୀ ଚଟେଇ ବି ସେ ବୁଣି ଶିଖିଛି, ତାର ପକେଇଦବ ପୁରା। ମୁଁ ତାକୁ ମଝିରେ ମଝିରେ ସିଲେଇ କରେ।
ମୁଁ ବି କ୍ରୁଶରେ ବୁଣା ହେଇଛି।
ମତେ ମୋଟେ ଆସିବନି।
ଆମର ବି ଆସନ ବୁଣା ହୁଏ, ନାନୀ ପକାନ୍ତି, ମୁଁ ବି ବୁଣେ, ସବୁ ପକାନ୍ତି, ମା ବି ବୁଣନ୍ତି।
ମୋ ବୋଉ କହିଲା, ତୁ ଶିଖିଥା।
ଆମର ଝିଅ ବେଳେ କାଇଁଚରେ ସାଙ୍ଗ ହେଇକି, ସବୁ ଝିଅ ସାଙ୍ଗ ହେଇକି ବୁଣିଥିଲୁ ବିଞ୍ଚଣା। ଆଗରୁ ସବୁ ବିଞ୍ଚୁଥିଲେ, ସେଟା ଆଉ ତ ଫ୍ୟାନ କ'ଣ ସେ ବାହାରିଲାଣି ସବୁ, ଆଉ ଏଇଆ। ଆଉ ଏଗୁଡ଼ା ଝିଅ ବେଳେ ଆଜି ବୁଣିଥିଲୁ, ପଳଉ ପାଳୁକୁ ପଳଉ, ବାଡ଼ିରେ ବସିକି ସାଙ୍ଗ ହେଇକି ସବୁ ଝିଅମାନେ ବୁଣାବୁଣି କରି ଆମ ସବୁ ଦୁର୍ଗା ପୂଜାରେ ଏଣି ତେଣି ସବୁ ବିକ୍ରି ହୁଏ।
ଆଚ୍ଛା।
ବିଞ୍ଚୁଛନ୍ତି ଆଉ ଫ୍ୟାନ ଗଲେ ଏ ବିଞ୍ଚୁଣି ଦରକାର ଇଏ।
ଆମ ଝିଅ ଦିନେ ଏ ବିଞ୍ଚଣା ନିଜେ ନିଜେ ହାତରେ ସୂତାରେ ତିଆରି କରିଥିଲୁ। ତିଆରି କରିକି ଖରାଦିନେ ବ୍ୟବହାର ବି କରୁ। ଆଜି ପର୍ଯ୍ୟନ୍ତ ବି ସିଏ ଅଛି। ଆଉ ବର୍ତ୍ତମାନ ତ ଯୁଗ ହେଇଗଲା ଫ୍ୟାନ୍, ଏସି, ଏ ଜିନିଷକୁ ଆଉ ଲୋକ ପଚାରୁନାହାନ୍ତି। ଆଉ ବର୍ତ୍ତମାନ ଏସବୁ ଜିନିଷ ଆଉ ଚଳୁନି। ଏବେ ଆଧୁନିକ ଯୁଗ ହେଇଗଲା, ଆଉ ପିଲାମାନେ ବି ଜିନିଷକୁ ଆଉ ଚାହୁଁନାହାନ୍ତି, ଆଉ ବି କେହି ତିଆରି କରିବା ପାଇଁ ତାଙ୍କର ମନୋଯୋଗ ଦେଉନାହାନ୍ତି। ଆଉ ସେଥିପାଇଁ ଏ ଜିନିଷ ଆସ୍ତେ ଆସ୍ତେ ଅଦରକାରୀ ହେଇଯାଉଛି। ଆଉ ବିଞ୍ଚଣା ତାକୁ ପାଣିରେ ବୁଡ଼େଇକି ବିଞ୍ଚିଲେ ବହୁତ ଥଣ୍ଡା ଲାଗେ ବି। ବରଡ଼ା ବିଞ୍ଚଣା ସିଏ ବି ଭଲ ହାୱା ହୁଏ। ଉଲରେ ବି ବୁଣା ହୁଏ, ବହୁତ ବି ନାଁ ଲେଖା। ସେତେବେଳେ ଗୋଟେ ଇଣ୍ଟରେଷ୍ଟ, ଆମେମାନେ ବହୁତ ଜିନିଷ ବୁଣୁଥିଲୁ, ଶିଖୁଥିଲୁ, ବ୍ୟାଗ୍ କତୁରୁ ସବୁ ଆମେ ଝିଅ ଦିନେ କରୁ। ବର୍ତ୍ତମାନ ବି ଆମ ପିଲାମାନେ ତ ପାଠ ପଢ଼ିଲେ, ସେ ଜିନିଷକୁ ଦେଖିଲା ବେଳକୁ ହସୁଛନ୍ତି। ଆମେ ସେଇଥିପାଇଁ ବ୍ୟବହାର କରୁନୁ ତାକୁ, ସବୁ ମୁଣି ମାତ୍ରା।
ଏ ଆସନ ବଡ଼ରା ଆଗେ କାଟିକି ଆଣୁ, ତାକୁ ବାଗଉ, ବାଗେଇଲା ପରେ କଞ୍ଚି ବାହାର କରୁ। କରିସାରିଲା ପରେ ପତର ରଙ୍ଗେଇକି, ରଙ୍ଗ ଆଣି ପତରକୁ ରଙ୍ଗେଇ ତାକୁ ପୁରା ଭଲକି ପରିଷ୍କାର କରି ଆଉ ଆସନ ବୁଣୁ। ତା ଦେହରେ ବଡ଼ରା ବିଞ୍ଚୁଣି ବୁଣୁ, ଭଲକି ସାଇଜ କରିକି ତାକୁ ବୁଣି ବାଣିକି ରଖୁ ଆଉ ବାହାର କରିକି ବିଞ୍ଚି ହଉ। ଆଉ ହେଇ ଗୋଟେ ଏଇଟା ହେଉଛି କୁଲା, ତାକୁ ରଙ୍ଗେଇକି ତା ଦେହରେ ହଳଦୀ ହେଇ ରଖିଛୁ। ଆଉ ବୁଣାବୁଣି ସବୁ କରୁ, ଯାହା ଶିଖିଛୁ ସେଇଆ କରୁ ଆଉ।
ବିଞ୍ଚଣା ଉପରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି।